ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ତ ଦର୍ଶକ ବନ୍ଧୁ, ମା ଜୟଦୁର୍ଗାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଆପଣମାନଙ୍କର ଶୁଭକାମନା କରି, ଶୁଭଚିନ୍ତନ କରି ବାସ୍ତୁ ସମୀକ୍ଷାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ଆଜି ଆମେ ଆଲୋଚନା କରିବା, ଯେଉଁମାନେ ବିଶେଷ କରି ପଲିଟିକ୍ସ ବା ପଲିଟିକାଲ ସେକ୍ଟରରେ, ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନେ କିପରି ପାଇବେ ସଫଳତା, ବାସ୍ତୁରେ କ'ଣ ପ୍ରତିକାର କରିବା ଆବଶ୍ୟକ ଏବଂ ଆପଣଙ୍କ ଗୃହର ବାସ୍ତୁଟି କିପରି ରହିବା ଆବଶ୍ୟକ। ତେବେ ପ୍ରଥମେ ଆପଣମାନେ ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଆପଣମାନଙ୍କ ପାଇଁ ସୋସାଇଟି ସହିତ କନେକ୍ଟ ହୋଇ ରହିବା ବା ସୋସିଆଲ କନେକ୍ଟିଭିଟି କାର୍ଯ୍ୟଟି ନିହାତି ଆବଶ୍ୟକ। ତେଣୁ ସୋସିଆଲ କନେକ୍ଟିଭିଟିର ଜୋନ୍, ଯାହାକି ଆପଣଙ୍କ ଗୃହର ପୂର୍ବ ଦିଗ, ସଦାସର୍ବଦା ଗୃହର ପୂର୍ବ ଦିଗଟିକୁ ବାଲାନ୍ସ ରଖନ୍ତୁ। ପୂର୍ବ ଦିଗରେ କୌଣସି ପ୍ରକାରର ବାସ୍ତୁର ସମସ୍ୟା ନଥିବା ଆବଶ୍ୟକ। ଯଥା ଆପଣଙ୍କ ଗୃହର ପୂର୍ବ ଦିଗ ପର୍ଟିକୁଲାର 90 ଡିଗ୍ରୀରେ କୌଣସି ପ୍ରକାରରେ ବି ଟଏଲେଟ୍ ନଥିବା ଆବଶ୍ୟକ। ପୂର୍ବ ଦିଗରେ କୌଣସି ବି ପରିସ୍ଥିତିରେ ଆପଣଙ୍କ ଗୃହରେ କୌଣସି ପ୍ରକାରର ସମ୍ପ ନଥିବା ଦରକାର, ସେପ୍ଟିକ୍ ଟ୍ୟାଙ୍କ ନଥିବା ଦରକାର, ଓଭରହେଡ୍ ଟ୍ୟାଙ୍କ ମଧ୍ୟ ନ ରହିବା ଆବଶ୍ୟକ। ଏବଂ ଏତତ୍ ସହିତ ପୂର୍ବ ଦିଗଟି ସମ୍ପୂର୍ଣ୍ଣ ଭାବରେ ସଫାସୁତୁରା ରହିବା ଆବଶ୍ୟକ ଏବଂ ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରଟି ଯଦି ପୂର୍ବ ଦିଗରେ ରହିଛି, ତେବେ ଅତି ଉତ୍ତମ। ଏହା ସହିତ ଆପଣଙ୍କ ଗୃହର ଦକ୍ଷିଣ ଦିଗ, ଯାହାକି ଆପଣଙ୍କର ସ୍ଥିତିକୁ ମଜବୁତ କରେ, ପରିସ୍ଥିତି, ସ୍ଥିତି ଏସବୁ ଆପଣଙ୍କର ସପୋର୍ଟରେ ଯାଏ। ତେଣୁ ଆପଣଙ୍କୁ ସଦାସର୍ବଦା ପୂର୍ବ ଦିଗ ସହିତ ଦକ୍ଷିଣ ଦିଗକୁ ମଧ୍ୟ ବାଲାନ୍ସରେ ରଖିବା ଆବଶ୍ୟକ। କାହିଁକି ନା ପୃଥ୍ୱୀ ତତ୍ତ୍ୱର ଦିଗ, ପୃଥ୍ୱୀ ତତ୍ତ୍ୱଟା ଯଦି ଠିକ୍ ଅଛି, ତେବେ ଆପଣଙ୍କର ସ୍ଥିତି ମଜବୁତ ରହିବ ଏବଂ ଆପଣ ଭବିଷ୍ୟତରେ ନିଜକୁ ଗୋଟିଏ ଭଲ ରାଜନେତା ଭାବରେ ଗଢ଼ି ତୋଳିବେ। ତେଣୁ ସଦାସର୍ବଦା ବାସ୍ତୁରେ ଆପଣଙ୍କ ଗୃହର ପୂର୍ବ ଦିଗ ଏବଂ ଦକ୍ଷିଣ ଦିଗ, ଏ ଦୁଇଟି ଦିଗକୁ ବାଲାନ୍ସ ରଖନ୍ତୁ। ନିଶ୍ଚିତ ଭାବରେ ଆପଣ ରାଜନୀତିରେ ସଫଳତା ପାଇପାରିବେ। ତେବେ କାର୍ଯ୍ୟକ୍ରମକୁ ଆଜି ଏଇଠାରେ ରଖିବା। ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।